So hello students, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ପୂର୍ବରୁ ଆମେ 8 ନମ୍ବର ଯାଏ କଷିଥିଲେ, ଆଜି ଆମେ 9 ନମ୍ବରଠୁ କଷିବା। ତ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, କୋଶ୍ଚିନ୍ଟି ପୁରା 8 ନମ୍ବର ଭଳି ଅଛି, ତୁମେ ଭଲସେ ଟିକେ ଧ୍ୟାନ ଦିଅ, ବୁଝିପାରିବ। ତ ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଦେଇଥିବ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ଆଉ ସେଇଟା ଅଜ୍ଞାତ ରାଶି ହିସାବରେ ଆମକୁ ଲେଖିବାକୁ ପଡ଼ିବ, ତାହେଲେ ସେତେବେଳେ କ'ଣ କରିବ ନା, ଯେମିତି ମନେକର ଗୋଟେ ଅଙ୍କ ହେଉଛି ଏକ୍ସ ଆଉ ଗୋଟେ ଅଙ୍କ ହେଉଛି ୱାଇ, ହେଲା କି? ତ ଇଏ ଯଦି ମାନେ ନୋନ୍ ନମ୍ବର ଥାଆନ୍ତା, ଅର୍ଥାତ୍ ଜଣା ସଂଖ୍ୟା କିଛି ଥାଆନ୍ତା, ଜଣା ସଂଖ୍ୟା ଯେମିତି ମନେକର ଦଶକ ସ୍ଥାନର ଅଙ୍କଟା ହେଉଛି 4 ଆଉ ଏକକ ସ୍ଥାନର ଅଙ୍କ ହେଉଛି 5, ବୁଝିଲେ କି? ତାହେଲେ ଆମେ ଯଦି ଅଙ୍କ ଦୁଇଟାକୁ କ'ଣ କରିଥାନ୍ତେ ନା ଆଟାଚ୍ କରିଦେଇଥାନ୍ତେ, 4ରେ 5 45 ଆମେ ସିଧାସଳଖ ଲେଖିପାରିଥାନ୍ତେ, ବୁଝିପାରୁଛ? କିନ୍ତୁ ଇଏ ଯେଉଁ ଅନନୋନ୍ ନମ୍ବର ଗୁଡ଼ା ସବୁ ରହୁଛି, ଯେମିତି ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି, ସେ ଏକ୍ସ ୱାଇକି ଯଦି ତୁମେ ଏମିତି ଲେଖିଦେବ ପିଲାମାନେ, ଇଏ ସଂଖ୍ୟାଟାକୁ ମାନେ ଏଇଟା ସଂଖ୍ୟା ହିସାବରେ ରହିବ ନାହିଁ। ଏଠା ଯେମିତି 45 ଇଏ ଗୋଟେ ସଂଖ୍ୟା ହିସାବରେ ରହିଛି, କିନ୍ତୁ ଇଏ ସଂଖ୍ୟା ହିସାବରେ ରହିପାରିବ ନାହିଁ। ତାର କାରଣ ହେଉଛି କ'ଣ ଦେଖ, ଏଇଟାର ଅର୍ଥ ହେଉଛି କ'ଣ, ଏକ୍ସ ୱାଇ ଲେଖିଲେ ସେଇଟା ବୁଝା ପଡ଼ିବ ଯେମିତି ଏକ୍ସରେ ୱାଇଟା କ'ଣ ହେଇଛି, ଗୁଣା ହେଇକି ରହିଛି। କିନ୍ତୁ ଏଠି ଯେଉଁ 4 5 ଆମେ ଆଟାଚ୍ କରିଦେଲେ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ତ ସିଧାସଳଖ ଏହାର ଅର୍ଥ 4 ଗୁଣନ 5 ହେବ ନାହିଁ, ବୁଝିପାରୁଛ? ଅର୍ଥ ଏଟାକୁ ଆମେ 45 ଭାବରେ ଲେଖିବା। ସେଥିପାଇଁ ଯେତେବେଳେ ଆମେ ଅଜ୍ଞାତ ରାଶିମାନଙ୍କର ସଂଖ୍ୟାକୁ ଲେଖିବା, ସେତେବେଳେ ଦଶକ ସ୍ଥାନରେ ଯେଉଁ ଅଙ୍କ ଥିବ ସେଥିରେ କ'ଣ କରିବା ନା 10 ଗୁଣିକି ଲେଖିବା, ଆଉ ଏକକ ସ୍ଥାନରେ ଯେଉଁ ଅଙ୍କ ଥିବ ସେଥିରେ 1 ଗୁଣିକି ଲେଖିବା। ଯେମିତି ଏଟାକୁ ବି ଆମେ ଲେଖିପାରିବା ସେମିତି, ଦେଇଛି 45, ତ ଆମେ ତାକୁ କ'ଣ କରିପାରିବା ନା 40 ପ୍ଲସ୍ 5 କରିକି ମଧ୍ୟ 45 ଲେଖିପାରିବା, ବୁଝିହେଲା? ଜ୍ଞାତ ରାଶିମାନଙ୍କୁ ଆମେ ଦୁଇ ପ୍ରକାର ଲେଖିପାରିବା, ଯେମିତିକି ସିଧାସଳଖ ଅଙ୍କ ଦୁଇଟିକୁ ଥୋଇଦେଲେ ସେ ସଂଖ୍ୟା ହେଇଯିବ, ନଚେତ୍ ତାକୁ ବିସ୍ତାରିତ ରୂପରେ ଲେଖିଲେ ସେ ମଧ୍ୟ ସଂଖ୍ୟା ହେବ, ବୁଝିହେଲା? କିନ୍ତୁ ଅଜ୍ଞାତ ରାଶିମାନଙ୍କୁ ଆମେ କ'ଣ କରିବା ନା ଏକକ ସ୍ଥାନରେ ଯିଏ ଥିବ ତା ଦେହରେ 1 ଗୁଣା ହେବ, ଦଶକ ସ୍ଥାନରେ ଯିଏ ଥିବ 10 ଗୁଣା ହେବ, ଅର୍ଥ ସେମାନଙ୍କର ଏଇ ବିସ୍ତାରିତ ରୂପ ହିସାବରେ ଲେଖା ହେବ, ବୁଝିପାରିଲ ନା ନାହିଁ? ତ ସେଇଟାକୁ ବେସ୍ କରି ଆମେ ବର୍ତ୍ତମାନ 9 ନମ୍ବର ଅଙ୍କ ଗୁଡ଼ା କଷିବା, ବୁଝିଲେ କି? ଅଙ୍କ ଦ୍ୱୟର ସମଷ୍ଟି ଯଦି ହେଉଛି 10, ବୁଝିଲେ, ମାନେ ଦୁଇଟା ଅଙ୍କ ମିଶିକିରି ହେଉଛି 10। ମନେକର ଆମେ ଗୋଟିଏ ଅଙ୍କ ନେବା କେତେ, ଏକକ ସ୍ଥାନର ଅଙ୍କ କଥା ମୁଁ କହୁଛି, ଆଉ ଦଶକ ସ୍ଥାନର ଅଙ୍କ ମଧ୍ୟ କହିବି। ମନେକର ଆମେ ଦଶକ ସ୍ଥାନର ଅଙ୍କ ନେବା କେତେ, ଏକ୍ସ ନେବା, ତାହେଲେ ଏକକ ସ୍ଥାନର ଅଙ୍କ କେତେ ହେବ? ଏକକ ସ୍ଥାନର ଅଙ୍କ କେତେ ହେବ ନା ଅବଶିଷ୍ଟ 10ରୁ ଏକ୍ସ ଗଲା ପରେ ଆଉ ଯେତିକି ରହିଲା ସେଇଟା ହେଲା ଏକକ ସ୍ଥାନର ଅଙ୍କ, ବୁଝିପାରିଲ? ତ ଯଦି ଏଇଟାକୁ ଆମେ ଦଶକ ସ୍ଥାନର ଅଙ୍କ ଧରିଲେ ଆଉ ଏଇଟାକୁ ଆମେ ଏକକ ସ୍ଥାନର ଅଙ୍କ ଧରିଲେ, ତାହେଲେ ଆମେ ଯେତେବେଳେ ସଂଖ୍ୟାଟି ଲେଖିବା, ବୁଝିହେଉଛି, ସଂଖ୍ୟାଟି ଲେଖିବା ତାହେଲେ ସେଇଟା କେମିତି ଲେଖା ହେବ ନା ଯିଏ ଦଶକ ସ୍ଥାନରେ ଥିବ ସେଥିରେ 10 ଗୁଣା ହେବ କହିଥିଲି, ତେଣୁ ଏଟାକୁ ଆମେ 10x plus ଏଇଟାକୁ ଲେଖିବାକୁ ପଡ଼ିବ, ବୁଝିହେଲା? 10 ମାଇନସ୍ ଏକ୍ସ, ଏଇଟା ହେଉଛି ତା'ର ସଂଖ୍ୟା, ବୁଝିପାରିଲ? ଏଇଟା ହେଉଛି ସଂଖ୍ୟା, ଏଇଟା ତ ନୋନ୍ ନମ୍ବର ନୁହଁ ବା ଜଣା ନମ୍ବର ନୁହଁ, ତେଣୁ ଅଜଣା ନମ୍ବରଟା ସେଥିପାଇଁ ଏକ୍ସ ସେଥିରେ ଅଛି। ତାକୁ ଆମେ ଟିକେ ସମାଧାନ କରିଦେବା, ଯେମିତିକି 10x plus 10 minus x। ତ ୟାକୁ ଆମେ ଯଦି ହିସାବ କରିବା ତ ଆମର ହେଇଯିବ ଏଇଟା କେତେ, 9x plus 10, ବୁଝିପାରିଲ? ତ ଏଇଟା ହେଉଛି ସେ ସଂଖ୍ୟା। ତେବେ ପୁଣି ଆଉ କ'ଣ କୁହାହେଇଛି ଦେଖ, ସେ ସଂଖ୍ୟାଟିରେ ଯଦି 36 ଯୋଗ କରିବ, ସଂଖ୍ୟାଟିରେ ଯଦି 36 ଯୋଗ କରାଯାଏ, ମାନେ ଏଇଟା ପ୍ରଶ୍ନ ଅନୁଯାୟୀ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟି ଆମର କିଏ ବାହାରିଛି ନା 9x plus 10। ଏଥିରେ ଯଦି ତୁମେ 36 ଯୋଗ କରିବ, ବୁଝିପାରିଲ, 36 ଯୋଗ କଲେ କ'ଣ ହେବ? ସେ କହିବା କଥା ହେଉଛି ଯେଉଁ ସଂଖ୍ୟାଟିର ଅଙ୍କ ଦୁଇଟାର ସ୍ଥାନ ବଦଳିଯିବ, ବୁଝିହେଲା? ଯେଉଁଟାକି ଦଶକ ସ୍ଥାନର ଅଙ୍କ ଥିଲା କି ଏଇଟା ଥିଲା ଦଶକ ସ୍ଥାନର ଅଙ୍କ, ଆଉ ଏଇଟା ଥିଲା ଏକକ ସ୍ଥାନର ଅଙ୍କ, ସେଥିପାଇଁ ଦଶକ ସ୍ଥାନର ଅଙ୍କରେ 10 ଗୁଣା ହେଉଥିଲା, ଏଥିରେ 1 ଗୁଣା ହେଉଥିଲା। ଠିକ୍ ସେମିତି ଏବେ ଯଦି ଆମେ ତାକୁ ଅଲ୍ଟରନେଟ୍, ଯେହେତୁ କହିଛି 36 ମିଶାଇ ଦେଲେ ସେଇଟା ଅଲ୍ଟରନେଟ୍ ହେଇଯାଉଛି, ମାନେ ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନକୁ ଆସୁଛି ଆଉ ଏକକ ସ୍ଥାନର ଅଙ୍କ ଦଶକ ସ୍ଥାନକୁ ଯାଉଛି, ତାହେଲେ ଏବେ ନୂଆ ସଂଖ୍ୟା ଟିକେ ମାନେ ଯେଉଁ ଫର୍ମେସନ୍ ହେଉଛି, ସେଇଟା କେତେ ହେଇଯିବ? ଯେହେତୁ ଏଇଟା ଦଶକ ସ୍ଥାନକୁ ଆସିଲା, ତେଣୁ ସେଇଥିରେ 10 ଗୁଣା ହେବ, ବୁଝିପାରିଲ? ଆଉ ଏଇଥିରେ 1 ଗୁଣା ହିଁ ଲେଖା ହେବ, ଅର୍ଥ ଖାଲି ଏକ୍ସ ଲେଖା ହେବ। ବୁଝିପାରୁଛ ନା ନାହିଁ? ତ ଏମିତିରେ ଆମେ ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ସମାଧାନ କଲେ ଏଇଟା ହେଉଛି 9x plus ଏଇଟା ହେଇଗଲା 46 ହେଇଯାଉଛି। ତ ଏଇଟା ସେମିତି ହେଇଯାଉଛି କେତେ? 110ରେ ଏଇଟା ଗୁଣିବ, ଆଉ ହେଉଛି 10 minus 10x plus x, ବୁଝିପାରିଲ? ତାପରେ ହେଇଗଲା କେତେ ଦେଖ, 9x plus 46 is equal to ଇଏ ହେଇଯାଉଛି 100 ମାଇନସ୍ 9x, ବୁଝିହେଲା ନା ନାହିଁ? ତ ଏବେ ଏ ଯେଉଁ ମାଇନସ୍ 9x ଅଛି, ସେଇଟାକୁ ଆମେ ଏପଟକୁ ନେଇ ଆସିବା, ହେଇଯିବ ଆମର କେତେ? 18x, ବୁଝିହେଲା? ଆଉ ଇଏ ଯେଉଁ 46 ଅଛି, ସେଟାକୁ ଆମେ ସେପଟକୁ ଦେଇଦେଲେ କେତେ ହେଉଛି ଦେଖିବା। ତ ଫେଡ଼ା ହେଇଯିବ, 100ରୁ 46 ଫେଡ଼ା ହେଇଯିବ, ହେଇକିରି ଏମିତି କେତେ ହେଇଗଲା? 18x is equal to 4 ହେଲା, 9ରୁ 4 ଗଲେ 5, 54, ବୁଝିଲା କି? ତ 18 ତିରି ହେଉଛି 54। ତ ଏକ୍ସ ଏମିତିରେ ବାହାରି ପଡ଼ିଲା କେତେ? 3, ବୁଝିପାରୁଛ ନା ନାହିଁ? ତ ଏମିତିରେ ଆମେ ଏକ୍ସର ଭ୍ୟାଲୁ ତ ପାଇସାରିଲେଣି। ତେଣୁ ଆମେ ଯେଉଁ ସଂଖ୍ୟା ଯେଉଁ କୁହାଯାଇଥିଲା, ମୂଳ ସଂଖ୍ୟାଟି କେତେ ଥିଲା, ତାହେଲେ ସେ ସଂଖ୍ୟାଟା ଆମେ ଆକ୍ଚୁଆଲି ନେଇଥିଲେ କେତେ? ଏଇଠି ମୁଁ ତୁମକୁ କହିଥିଲି, ସଂଖ୍ୟାଟି ଥିଲା ଏତିକି, ବୁଝିପାରୁଛ ନା ନାହିଁ? ବା ତାକୁ ଆମେ କାଲକୁଲେସନ୍ କଲା ପରେ ସଂଖ୍ୟାଟି ଏତିକି ହେଇଯାଇଥିଲା, ବୁଝିପାରିଲ? ତ ସେଇଥିରେ ଆମେ ତାର ଭ୍ୟାଲୁ ପୁଟ୍ କରିବା। ଯେମିତିକି 9x plus 10 ଥିଲା, ତା ସହିତ ଆମେ ଭ୍ୟାଲୁ ପୁଟ୍ କରିବା। 9 ଜାଗା ଏକ୍ସ ଜାଗାରେ କେତେ ଲେଖିବା? 3 ଲେଖିବା। 9 ତିରି ହେଉଛି 27, ଇଏ 10 47, ବୁଝିପାରିଲ? 9 ତିରି ହେଲା 27 ଆଉ ପ୍ଲସ୍ 10, ସରି, 37 ହେଇଗଲା, ବୁଝିପାରୁଛ ନା ନାହିଁ? ତ ଏମିତି ବି କରିପାରିବ, ନଚେତ ଆଉ ଗୋଟେ କଥା ଯେଉଁ କହିଥିଲା ଯେ ଅଙ୍କ ଦୁଇଟା ମିଶିକିରି ହେଉଛି 10, ବୁଝିହେଲା? ସେ କ୍ଷେତ୍ରରେ ମଧ୍ୟ ତୁମେ ଜାଣିପାରିବ ଯେ କ'ଣ ଏକକ ସ୍ଥାନର ଅଙ୍କ ଯଦି ଏଇଟା ଯେଉଁ ଆମର ମିଳିଛି ଏକ୍ସ, ଏଇଟା ହେଉଛି ଦଶକ ସ୍ଥାନର ଅଙ୍କ। ତ ସେଇଟାକୁ ଯଦି ଆମେ ଏମିତି 3 ଲେଖିବା, ତାହେଲେ ଦୁଇଟା ଅଙ୍କ ମିଶିଲେ ହେଉଥିଲା 10, ଗୋଟିଏ ଅଙ୍କ ଯଦି 3 ହେବ, ଆଉ ଗୋଟେ ଅଙ୍କ 7 ହେବ। ଏମିତି ବି ଜାଣିପାରିବ ଯେ ସଂଖ୍ୟାଟି ହେଉଛି 37, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ ନମ୍ବର 10 ଦେଖ। କହିଛି କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ତ ନମ୍ବର 10 ସେମିତି ମୁଁ ତୁମକୁ ହିଣ୍ଟସ୍ ଦେଇ ବୁଝେଇ ଦେଉଛି, ତୁମେ ବୁଝିପାରିବ। ଦେଇଛି କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ, ବୁଝିଲା କି? ତ ସେଇଭଳି ସଂଖ୍ୟା ତ ଆମେ ଜାଣିନୁ, ତେଣୁ ମନେକର ସେ ସଂଖ୍ୟାଟି ନେଇଯିବା ଏକ୍ସ, ବୁଝିଲା କି? ମନେକର ସଂଖ୍ୟାଟି ହେଉଛି ଏକ୍ସ। ତାହେଲେ ପ୍ରଶ୍ନ ଅନୁଯାୟୀ, ମାନେ ପ୍ରଶ୍ନ ଯେମିତି ପଚାରିଛି, ପ୍ରଶ୍ନ ଅନୁଯାୟୀ କ'ଣ କହୁଛି ନା ସେଇ ସଂଖ୍ୟାର, ମାନେ ଏଇ ସଂଖ୍ୟାର 20%ଟା ହେଉଛି କାହା ସହିତ ସମାନ ନା ସେଇ ସଂଖ୍ୟାର 12% ନା କେତେ ଦେଇଥିଲା? ହଁ, 12% ଠାରୁ ଆହୁରି 12 ଅଧିକ, ବୁଝିପାରିଲ? ତ ଏଇ ସଂଖ୍ୟାର 20% ଯେତିକି, ସେ ହେଉଛି ସେ ସଂଖ୍ୟାର 12% ଠାରୁ ଆହୁରି 12 ଅଧିକ। ତ ଏମିତି ଆଗେ ସମୀକରଣଟା ଲେଖିଦେବ, ତାପରେ ତୁମେ ତା'ର ସମାଧାନ କରିପାରିବ, ବୁଝିଲା? ତ ଏଠି ଦେଖ, 20 50 100, ତଳେ ରଖ 100। ତାହେଲେ ଏକ୍ସ ବାଇ 5 ଏପଟେ ରହିଲା, ସେପଟେ ରହିଲା, ତାକୁ ଯଦି କାଟିପାରିବ କାଟ, 50, ଏପଟେ ହେଲା 6। ତ ଏମିତିରେ ଏଇଟା କେତେ ହେଇଯାଉଛି? ତ ହେଉଛି କେତେ ଏଇଟା ଦେଖ, 6x by 50 plus 12 ହେଲା କି? ତ ଏଇଟା ଗୋଟେ କାମ କର, ଏପଟରେ ଏହା ପାଖକୁ ନେଇ ଆସ, x by 5 minus 6x by 50 is equal to 12, ବୁଝିଲା କି? ତାହେଲେ ଏମିତିରେ ଲସାଗୁ ଗଲା କେତେ? 50। ତାପରେ ଏଇଟା ହେଇଯିବ କେତେ? 10x minus 6x is equal to 12। ତ ଏମିତିରେ ଏଇଟା ହେଇଗଲା କେତେ? 4x by 50 is equal to 12। ସେମିତି 4 କାଟିଦିଅ, 4 3 12, ତାପରେ 50କୁ ଏପଟରେ ଗୁଣି ଦିଅ। ତାହେଲେ ଏକ୍ସ ହେଲା କେତେ? 150 ବା 150, ବୁଝିହେଲା? ତାହେଲେ ଇଏ ହେଉଛି ସେଇ ସଂଖ୍ୟା ଯେଉଁଟାର 20% ତାର 12% ଠାରୁ, ମାନେ 20% ଯେତିକି ହେବ, ସେଇ ସଂଖ୍ୟାର 12% ଠାରୁ 12 ଅଧିକ ହେବ। ଏକ୍ଜାମ୍ପଲ୍ ଏଇଠି ମୁଁ ନେଇଯାଉଛି। ତ ମନେକର ଏଇଟା ହେଉଛି 150 ବାହାରିଛି ନା, ତ ଏଇଠି ତାର ସମାଧାନ ସଲ୍ୟୁସନ୍ କର।
ବୁଝିହେଲା? ତ ଏଇଠି ତାର ସଲ୍ୟୁସନ୍ କରିବାକୁ ଚେଷ୍ଟା କର। ଯେମିତି 150ର 20% କେତେ ହେଉଛି ଦେଖ। 20% ମାନେ 20 ବାଇ 100। ତ ଏମିତିରେ 5 5 ତିରି ହେଉଛି 15, ଯେମିତି ହେଇଗଲା କେତେ? 30 ହେଉଛି। ସେମିତି ଯଦି ସେଇ 150ର ତୁମେ 12% ବାହାର କରିବ, ତାହେଲେ କେତେ ହେବ ଦେଖ। 12% ବାହାର କଲେ ଦୁଇରେ କାଟ, 212, ଦୁଇ ପଞ୍ଚା 10, ପାଞ୍ଚ କଲେ ପାଞ୍ଚ ତିରି 15, କେତେ ହେଉଛି? 318 ହେଉଛି। ବୁଝିହେଲା? ତ ଦେଖ, ଏଇ ଯେଉଁ 30ଟା ୟାଠାରୁ, ମାନେ ଯେଉଁ 12%ରେ ଯେତିକି ବାହାରିଲା, 18 ଠାରୁ 12 ଅଧିକ ନା ନାହିଁ? ଆଉ 12 ଦେଲେ ସିନା ଏ 30 ହେବ। ତ ସେଇ କଥାଟାକୁ ସେ ବୁଝେଇଥିଲା ଯେ ଏହାର 12 ମାନେ ଯେଉଁ 20% ଯେତିକି, ଆଉ ତାର 12% ଯେତିକି ବାହାରିବ, ତାଠାରୁ ଆହୁରି 12 ଅଧିକ। ବୁଝିପାରିଲ ନା ନାହିଁ? ତ ଏବେ ଆମେ 11 ନମ୍ବର କରିବା। ତ 11 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30, ସେମାନଙ୍କର ଅନୁପାତ ହେଉଛି 2:5 ହେଲେ ସଂଖ୍ୟା ଦୁଇଟି କେତେ? ବୁଝିପାରୁଛ ନା ନାହିଁ? ତ ଭଲସେ ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରିବ। ବୁଝିହେଲା କି? ଯଦି କୋଶ୍ଚିନ୍ଟାକୁ ତୁମେ ଭଲସେ ବୁଝିପାରିବ, ତାହେଲେ ଗୋଟେ ଯେଉଁ ଇକ୍ୱେସନ୍ ଫର୍ମେସନ୍ ତୁମେ ଭଲସେ କରିପାରିବ, ତାପରେ ତାର ସମାଧାନ ମଧ୍ୟ ତୁମେ ନିଶ୍ଚିତ ଭାବରେ କରିପାରିବ। ତେଣୁ କୋଶ୍ଚିନ୍ ହିସାବରେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30। ବୁଝିପାରୁଛ? ଯେଉଁ ମାନେ ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ନେବା, ତାର ଅନ୍ତର ହେବ ଯେମିତି 30, ମାନେ ଗୋଟେରୁ ଆଉ ଗୋଟେ ଫେଡ଼ା ହେଲେ ଯେମିତି 30 ହେଉଥିବ। ବୁଝିହେଲା? ଆଉ ସେମାନଙ୍କର ସେ ଯେଉଁ ସଂଖ୍ୟା ଦୁଇଟା ନେବା, ସେମାନଙ୍କର ଯେଉଁ ଅନୁପାତ ରହିବ 2:5। ବୁଝିପାରୁଛ ନା ନାହିଁ? ମାନେ ଜଣେ 2 ଗୁଣ ପାଇଲା ବେଳେ ଆଉ ଜଣେ 5 ଗୁଣ ପାଇବା ଦରକାର। ବୁଝିପାରିଲ? ତ ଏମିତିରେ ଆସ କଷିବା। ତ ଠିକ୍ ସେମିତି ମନେକର ସଂଖ୍ୟାଟି ନିଅ ଏକ୍ସ, ମନେକର ସଂଖ୍ୟାଟି ନେଲ ଏକ୍ସ। ବୁଝିଲା? ଯଦି ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାହେଲେ ସେ କ'ଣ କହିଛି? ଦୁଇଟାର ଅନ୍ତର ହେଉଛି 30। ତ ସେମିତି ମନେକର ଯଦି ଆ ସହିତ ଏକ୍ସ ସହିତ ତୁମେ 30 ମିଶାଇ ଦେବ, ତାହେଲେ ସେ କ'ଣ ହେବ? ଅନ୍ୟ ସଂଖ୍ୟାଟି ହେଇଯିବ। ବୁଝିପାରୁଛ? ଏଇଟା ହେଇଯିବ ଅନ୍ୟ ସଂଖ୍ୟା, କାରଣ ଏ ଦୁଇଟାର ଅନ୍ତର ରହୁଛି 30। ବୁଝିପାରିଲ ନା ନାହିଁ? ତ ଏଇଟାରୁ ଏଇଟାକୁ ଫେଡ଼ିଲେ ଆମର ଯେମିତି 30 ହେଉଥିବ। ତ ଏଇଟା ଫାଷ୍ଟ ସଂଖ୍ୟାକୁ ନେଇଯିବା, ଏଇଟାକୁ ଆମର ମାନେ କ'ଣ ଛୋଟ ସଂଖ୍ୟା ନେବା। ଏଇଟା ବଡ଼ ସଂଖ୍ୟା, ଏଇଟା ହେଉଛି ଛୋଟ ସଂଖ୍ୟା। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖାଇ ଦେଉଛି, ବୁଝିପାରିବ। ମନେକର 7ରୁ 5 ବିୟୋଗ କଲେ ଆମର ରହୁଛି 2। ବୁଝିପାରିଲ? ତ ଏଇଟାକୁ କୁହନ୍ତି ଅନ୍ତର। 7 ଆଉ 5 ଭିତରେ ଅନ୍ତର ହେଉଛି 2। ତେଣୁ ଅବଭିୟସଲି ଆମକୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବାକୁ ପଡ଼ୁଛି ନା ନାହିଁ? ତ ଠିକ୍ ସେମିତି ମନେକର ଦୁଇଟା ସଂଖ୍ୟା ମିଶିକି ନା ସରି, ତାଙ୍କ ଅନ୍ତର ହେଉଛି 30। ତ ମନେକର ଗୋଟିଏ ସଂଖ୍ୟା ତୁମେ ନେଇଛ କ'ଣ ଏକ୍ସ, ତାହେଲେ ଆଉ ଗୋଟେ ନେବ ଏକ୍ସ ପ୍ଲସ୍ 30। ତ ଯେତେବେଳେ ଯୋଗଫଳ କହିଥିବ, ସେତେବେଳେ ଏଇ ଯୋଗଫଳରୁ ଏକ୍ସଟା ଫେଡ଼ା ହୁଏ, କିନ୍ତୁ ଯେତେବେଳେ ଅନ୍ତର କହିଥିବ, ଏଇ ଯୋଗଫଳ ସହିତ ଏକ୍ସଟା ମିଶା ହେବ। ବୁଝିହେଲା? ତାର ଅଲ୍ଟରନେଟ୍ଟା ହେବ। ତ ଏମିତିରେ ସଂଖ୍ୟା ଦୁଇଟା ତ ତୁମେ ପାଇଲ। ତାହେଲେ ପ୍ରଶ୍ନ ଅନୁଯାୟୀ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଅନୁଯାୟୀ ସେ ସଂଖ୍ୟା ଦୁଇଟାର ଅନୁପାତ ହେଉଛି 2:5। ବୁଝିଲା କି? ସେମାନଙ୍କର ସଂଖ୍ୟା ଦୁଇଟିର ଅନୁପାତ ହେଉଛି, ସଂଖ୍ୟା ଦୁଇଟିର ଅନୁପାତ ହେଉଛି 2:5। ତ ଏମିତିରେ ଗୋଟେ ସଂଖ୍ୟା ତ ଏତିକି, ଆଉ ଗୋଟେ ସଂଖ୍ୟା ଯେଉଁ ଆମର ବାହାରିଥିଲା ଏକ୍ସ ପ୍ଲସ୍ 30 ବା 30 plus x is equal to, ସେଇଟାକୁ ସେ କହୁଛି 2:5, ମାନେ 2/5। ବୁଝିପାରିଲ? ତ ଏମିତି ପ୍ରଥମେ ଇକ୍ୱେସନ୍ ଭଲସେ ଫର୍ମେସନ୍ କରିବା ଶିଖ। ତାପରେ ଏଇଟାକୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କର। ତୁମେ ଜାଣିଥିବ, ଏଇଭଳିଆ କ୍ଷେତ୍ରରେ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ। ତ ଏମିତି 5x ଉପରେ ହେଇଗଲା, ଆଉ ଏପଟେ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ହେବ କେତେ? 2ରେ ଏକ୍ସ ଗୁଣା ହେଲେ 2x, ଆଉ 30ରେ 2 ଗୁଣା ହେଲେ 60। ବୁଝିପାରୁଛ ନା ନାହିଁ? ତାପରେ ସେମିତି 5xରୁ ଏଇଟା ଯେଉଁ 2x ଅଛି, ଏପଟକୁ ନେଇ ଆସ। 5x minus 2x ହେଇଯିବ is equal to 60। ତ ଏମିତିରେ ହେଲା କେତେ? 3x is equal to 60। ତ 3ରେ କାଟିଦିଅ, 20। ଏକ୍ସ ହେଲା 20। ବୁଝିପାରୁଛ ନା ନାହିଁ? ତ ଗୋଟିଏ ବାହାରିଲା 20, ତାହେଲେ ଆଉ ଗୋଟେ କେତେ ବାହାରିବ, ଆମେ ଏଇଠି ଅନୁମାନ ଲଗାଇବା। ତ ପିଲାମାନେ, ଏଇ ଯେଉଁ ଏକ୍ସଟା ବାହାରିଲା 20, ଏଇଟା ତୁମେ ଭଲସେ ଦେଖି ବୁଝିପାରୁଥିବ। ଜଣେ ପାଇବାର ଅଛି 2 ଭାଗ, ଆଉ ଜଣେ ପାଇବାର ଅଛି 5 ଭାଗ। ତାହେଲେ ଯେଉଁ ଏକ୍ସର ଭ୍ୟାଲୁଟା ଯେଉଁ 20 ବାହାରିଛି, ସେଇଟା କାହାର ଭ୍ୟାଲୁ ହେଇଥିବ ନା ଏଇ ଯେଉଁ ଛୋଟର ଭ୍ୟାଲୁ ହେଇଥିବ। ବୁଝିପାରିଲ କି? ହଁ, ତାପରେ ଆଉ ଗୋଟେ ଯେଉଁ ଭ୍ୟାଲୁ ବାହାରିବ, କାହିଁକିନା ସେମାନଙ୍କ ଭିତରେ ଅନ୍ତର ରହିବା ଦରକାର ହେଉଛି 30।
ତ ଯଦି ଗୋଟେ 20 ହେଲା, ଅନ୍ୟଟି କେତେ ହେବ? ଅନ୍ୟଟି ହେବ 50। ବୁଝିପାରୁଛ ନା ନାହିଁ? କାହିଁକିନା ଭଲସେ ଦେଖ, 20ରେ ଯଦି 30 ମିଶାଇ ଦେବ 50 ହେବ। ତାହେଲେ ଗୋଟେ ହେଉଛି 20, ଗୋଟେ ହେଉଛି 50। ତ 20 ଆଉ 50ର ଯଦି ତୁମେ ଅନୁପାତ ବାହାର କରିବ, 0 0 କଟିଗଲେ ଆଉ 2 ଅନୁପାତ 5 ରହିଲା ନା ନାହିଁ? ବୁଝିପାରିଲ? ତ ପ୍ରଶ୍ନଟା ଏଇଟା ପଚାରିଥିଲା, ଆନ୍ସର୍ ବାହାରିଲା। ତ ଏବେ ଆମେ 12 ନମ୍ବର ଦେଖିବା। 12 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଉଛି 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଆଉ ଝିଅଙ୍କର ସଂଖ୍ୟା ନିର୍ଣ୍ଣୟ କର। ବୁଝିପାରିଲ? ତ ଗୋଟେ ଶ୍ରେଣୀର ମୋଟ ପିଲା ସଂଖ୍ୟା ଆଗେ ଦେଖିଦେବା, ସେଇଟାକୁ ଆମେ ଲେଖିଦେବା। ତ ମୋଟ ପିଲାଙ୍କ ସଂଖ୍ୟା ହେଉଛି, ତ ସେ ଶ୍ରେଣୀର ମୋଟ ପିଲାଙ୍କ ସଂଖ୍ୟା ହେଉଛି 49, ବୁଝିଲେ କି? ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କର ସଂଖ୍ୟାର 3/4 ଗୁଣ, ବୁଝିଲେ କି? ତ ଏଇଠି ମନେକର ଝିଅମାନଙ୍କ ସଂଖ୍ୟା ଆଗେ ନେଇଯିବା। ମନେକର ଝିଅମାନଙ୍କର ଝିଅ, ତ ମନେକର ଝିଅମାନଙ୍କର ସଂଖ୍ୟା ହେଉଛି ଏକ୍ସ ନେଇଯାଅ, ବୁଝିଲା? ତ ପ୍ରଶ୍ନ ଅନୁଯାୟୀ ପୁଅମାନଙ୍କ ସଂଖ୍ୟା କେତେ ହେବ? ପୁଅମାନଙ୍କର ସଂଖ୍ୟା ହେଉଛି, ସେ କହିବା କଥା ହେଉଛି ସେ ଝିଅମାନଙ୍କ ସଂଖ୍ୟାର 3/4 ଗୁଣ, ବୁଝିଲା? ତ ଏବେ ପୁଅ ଆଉ ଝିଅମାନଙ୍କର ସଂଖ୍ୟା ତୁମେ ପାଇଲ। ଏଇଟା ହେଉଛି ପୁଅମାନଙ୍କ ସଂଖ୍ୟା, ଏଇଟା ହେଉଛି ଝିଅମାନଙ୍କ ସଂଖ୍ୟା। ତେବେ ତାପରେ ଆଉ କ'ଣ ସେ ତୁମକୁ କ୍ଲୁ ଦେଇଛି ଦେଖ। ତାପରେ ତ ଆମେ ଜାଣିଛୁ ପିଲାମାନଙ୍କ ମୋଟ ସଂଖ୍ୟା ହେଉଛି 49। ତ ତାକୁ ଆମେ ଇକ୍ୱେସନ୍ ହିସାବରେ ଫର୍ମେସନ୍ କରାଇବା, ବୁଝିଲା କି? ତ ଏଠି ଯେଉଁ ଇକ୍ୱେସନ୍ ଫର୍ମାଟକୁ ଆଣିବ, ତାହେଲେ କ'ଣ କରିବ ନା ଏ ଦୁଇଟା ମିଶିଲେ ହେଉଛନ୍ତି 49। ତୁମେ ଜାଣିଛ, ଏଇଟା ହେଉଛି ଝିଅମାନଙ୍କ ସଂଖ୍ୟା, ଏଇଟା ହେଉଛି ପୁଅମାନଙ୍କ ସଂଖ୍ୟା। ତ ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମର ଟୋଟାଲ୍ ବାହାରିବ 49। ତ ଏକ୍ସ ପ୍ଲସ୍ ଯେଉଁଟା ରହିଛି କେତେ, ଏକ୍ସ ଇଣ୍ଟୁ 3/4 ଯେଉଁଟା, ତାକୁ ଆମେ 3x/4 ବି ଲେଖିପାରିବା। ସେ ମିଶିକି ହେଉଛି କେତେ? 49। ବୁଝିପାରିଲ ନା ନାହିଁ? ତ ଏମିତିରେ ଏମାନଙ୍କ ଲସାଗୁ ନେଇଯାଉ 4। ତ ଏଇଟା ହେଉଛି 4x, ଇଏ 3x ହେଇଗଲା କେତେ? 7x is equal to 49। ବୁଝିପାରୁଛ କି ନାହିଁ? 7ରେ ଏଇଟାକୁ କାଟିଦିଅ, 7 ସତା ହେଉଛି 49। ତାପରେ ଏଇଟାକୁ ନେଇ ତା ସହିତ ଗୁଣି ଦିଅ, ଏକ୍ସ is equal to 7 ଚଉ 28। ତ ଗୋଟେ ସଂଖ୍ୟା ପାଇଲ ନା ନାହିଁ? ଏଇଟା ହେଉଛି ଝିଅମାନଙ୍କ ସଂଖ୍ୟା ହେଲା 28। ତ ସେମିତି ପୁଅମାନଙ୍କ ସଂଖ୍ୟା କେତେ ହେବ? ପୁଅମାନଙ୍କ ସଂଖ୍ୟା ହେଉଛି 3/4 ଅଂଶ, ମାନେ 28ର 3/4 ଅଂଶ। ଯେମିତି 4 କଲେ କେତେ? 7, 7 21, ବୁଝିଲା? ତ ଏବେ ପୁଅ, ଏଇଟା ଝିଅମାନଙ୍କର, ଏଇଟା ହେଉଛି ପୁଅମାନଙ୍କର ସଂଖ୍ୟା ନିର୍ଣ୍ଣୟ କରାଯାଇପାରିଲା। ତ ଏବେ ଚାଲ 13 ନମ୍ବର କରିବା। ଦେଖ, 13 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ଅନୁପୂରକ କୋଣର ଅନ୍ତର ହେଉଛି 10 ଡିଗ୍ରୀ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ତ ତୁମେ ଜାଣିଛ, ଅନୁପୂରକ କୋଣ ଅର୍ଥ ହେଉଛି ଦୁଇଟି କୋଣ ମିଶିଲେ ଯେମିତି 90 ଡିଗ୍ରୀ ହେଉଥିବେ, ତ ସେଇଟାକୁ ଆମେ ଅନୁପୂରକ କୋଣ ବୋଲି କହିବା। ତ 10 ଡିଗ୍ରୀ ସେମାନଙ୍କ ଭିତରେ ଅନ୍ତର ରହୁଛି। ତାହେଲେ ଏଇଥିରୁ ବୁଝିପାରୁଥିବ, ଜଣେ ଯଦି ଯେତିକି ଡିଗ୍ରୀ ହେଇଥିବ, ଆଉ ଜଣେ ତାଠୁ 10 ଡିଗ୍ରୀ ଅଧିକ ହେଇଥିବ, ବା ଜଣେ ଯଦି 10 ଡିଗ୍ରୀ ଅଧିକ ହେଇଥିବ, ଆଉ ଜଣେ 10 ଡିଗ୍ରୀ କମ୍ ହେଇଥିବ। ଯେମିତି ଗୋଟେ 70 80 ଗୋଟେ ନେବା, ଜଣେ 70 ହେଉଛି 10 ଡିଗ୍ରୀ କମ୍, 80 ହେଉଛି 10 ଡିଗ୍ରୀ ଅଧିକ। ତ ଏମିତି ସେମାନଙ୍କ ଭିତରେ ଗୋଟେ ଅନ୍ତର ଆସୁଛି 10। ତାହେଲେ ତାକୁ କେମିତି କରିବ ଦେଖ। ତ ମନେକର ସେମିତି ନେଇଯିବ। ତ ଏଇଠି ବି ତୁମେ ଭଲସେ ଲକ୍ଷ୍ୟ କର, ବୁଝିପାରିବ। ଗୋଟେ କୋଣ ମନେକର ହେଉଛି ଏକ୍ସ, ତ ସେମିତି ଅନ୍ୟଟି 10 ସାନ। ଯଦି ଆମେ 10 ସାନ ନେବା, ନହେଲେ ସେମାନଙ୍କ ଭିତରେ ଅନ୍ତର କେମିତି କ'ଣ 10 ଆସିବ? ତ ଯଦି ଅନ୍ୟମାନେ ଅନ୍ୟ କୋଣଟି 10 ଡିଗ୍ରୀ ସାନ ହୁଏ, ତାହେଲେ ସେ କୋଣଟା କେତେ ହେବ? ଏକ୍ସ ମାଇନସ୍ 10 ହେବ। ଆଉ ଯଦି ତୁମେ ଏମିତି ବି କରିପାରିବ, ଯଦି ବଡ଼ ହିସାବରେ ନେଲ, ଅନ୍ୟ କୋଣଟି ବଡ଼ ଧରିବ, ତାହେଲେ ଏକ୍ସ ପ୍ଲସ୍ 10 ନେବ, ବୁଝିଲା? ତ ଏମିତିରେ ଗୋଟିଏ କୋଣ ଆମେ ତ ଏକ୍ସ ନେଲେ, ଅନ୍ୟଟି 10 ସାନ, ଅର୍ଥ ହେଉଛି ଏକ୍ସ ମାଇନସ୍ 10 ନେଲେ। ତ ଏବେ ଆମେ କ'ଣ କରିବା? ଆମେ ଜାଣିଛୁ ଏ ଯେହେତୁ ଅନୁପୂରକ କୋଣ ଦୁଇଟା, ବୁଝିଲା କି? ଏମାନେ କ'ଣ ସବୁ ଅନୁପୂରକ। ତ ଏମାନେ ହେଉଛନ୍ତି କ'ଣ? ଅନୁପୂରକ ଅଟନ୍ତି। ତେଣୁ ସେଥିପାଇଁ ଏମାନଙ୍କୁ ମିଶାଇଲେ 90 ଡିଗ୍ରୀ ହେବ, ବୁଝିଲା? ତ ଇଏ କୋଣ ଆଉ ଗୋଟେ ହେଉଛି x minus 10 is equal to କେତେ ହେବ? 90 ହେବ। ବୁଝିପାରିଲ ନା ନାହିଁ? ତ ଏମିତିରେ ଏଇଟା ହେଇଯାଉଛି 2x, ଇଏ ହେଇଗଲା, ସେପଟକୁ ଗଲେ ହେଇଯିବ କେତେ? 100 ହେଇଯିବ। ତ ଏମିତିରେ 2ରେ କାଟିଦିଅ, 50। ବୁଝିପାରୁଛ ନା ନାହିଁ? ତ ଗୋଟିଏ ହେଲା 50 ଡିଗ୍ରୀ, ଆଉ ଗୋଟିଏ ହେଉଛି 40 ଡିଗ୍ରୀ। ତ ଅନ୍ୟଟି କେତେ ହେବ? ଅନ୍ୟଟି ହେବ ତାଠୁ 10 ଡିଗ୍ରୀ ସାନ ହିସାବରେ ନେଇଥିଲେ, ତ 50 minus 10 is equal to 40 degree. ତ ଏମିତି ଦୁଇଟା କ'ଣ ପାଇଲ ନା ନାହିଁ? ତ ସେ ଯେଉଁ କହିଥିଲା, ଏଇଠି ତୁମେ ବାହାର କରିସାରିଲା ପରେ ଟିକେ ଅନୁମାନ ଲଗାଇ ପାରୁଥିବ ବା ତୁମେ ଚେକ୍ ମଧ୍ୟ କରିପାରିବ ଯେ ତୁମେ ବାହାର କରିଥିବା ବୀଜଦ୍ୱୟ ବା ଯାହା ସବୁ ବାହାରିଛି ମୂଳଦ୍ୱୟ, ସେ ଦୁଇଟା ଠିକ୍ ଅଛି କି ଭୁଲ ଅଛି, ବୁଝିହେଲା କି?
ତ ଯଦି ମନେକର ତୁମେ ଗୋଟିଏ ସଂଖ୍ୟା ନେଇଗଲ, ଏକ୍ସ ନେଇଛ, ଆଉ ଗୋଟେ ସଂଖ୍ୟାକୁ ତୁମେ ଚାହୁଁଛ କ'ଣ ନେବା ପାଇଁ? ଅନ୍ୟଟିକୁ ନେବାକୁ ଚାହୁଁଛ, ମାନେ ଏକ୍ସ ପ୍ଲସ୍ 10। କାହିଁକିନା ଏ ଦୁଇ ଜଣଙ୍କ ଭିତରେ ଯିଏ ବି ମାନେ ବଡ଼ ରହିଲେ ବି ଚଳିବ। ତେଣୁ ତୁମେ ଯଦି ଏଇଟାକୁ ବଡ଼ ବୋଲି ନେବ, ତାହେଲେ କେମିତି ହେବ ହିସାବ ଦେଖ। ତ ଏ ଦୁଇଟା ମିଶିଲେ କେତେ ହେବେ? ଏ ଦୁଇଟା ମିଶିଲେ ନିଶ୍ଚିତ 90 ହେବେ, କାହିଁକିନା ଏମାନେ ଅନୁପୂରକ ଅଟନ୍ତି। ତ ଏଇଟା ହେଇଗଲା 2 ଏକ୍ସ is equal to ଏଇଟା ହେଇଗଲା କେତେ? 80। ବୁଝିପାରୁଛ ନା ନାହିଁ? ଏଇ 10ଟା ସେପଟରେ ଫେଡ଼ା ହେଇଗଲା, 80 ହେବ। ଆଉ ରହିଲା 40। ତ ଏକ୍ସ ହେଉଛି 40। ତ ଗୋଟିଏ ତୁମେ ଯେଉଁଟା ପାଇଲ, ସେଇଟା ଛୋଟ ଛୋଟ କୋଣଟା ତୁମେ ପାଇଲ। ତ ବଡ଼ କୋଣଟା ଅଟୋମେଟିକ୍ କେତେ ଡିଗ୍ରୀ ହେଇଯିବ? 50 ଡିଗ୍ରୀ ହେବ ନା ନାହିଁ? ତ ଗୋଟିଏ ଛୋଟ କୋଣ ତୁମେ ଯେଉଁ ପାଇଲ 40, ଆଉ ଗୋଟେ ନିଶ୍ଚିତ ଭାବରେ ତାଠୁ 10 ଅଧିକ 50 ହେବ। ବୁଝିପାରିଲ? ସେମିତି ଆଉ ଇଏ କ୍ଷେତ୍ରରେ କିନ୍ତୁ ତୁମେ ଯେଉଁ ଏକ୍ସ ପାଇଥିଲ, ଏକ୍ସଟା ତୁମେ 50 ପାଇଥିଲ, କାହିଁକିନା ସେଇଟା ତୁମେ ବଡ଼ ହିସାବରେ ନେଇଥିଲ। ତାପରେ ଯେଉଁ ଛୋଟ କୋଣଟା ତୁମର ବାହାର କରିବାର ଥିଲା, ତୁମେ 10 ମାଇନସ୍ କରି ବାହାର କରୁଥିଲ। ବୁଝିଲା କି? କିନ୍ତୁ ଏଥିରେ ତୁମକୁ 10 ପ୍ଲସ୍ କରି ବାହାର କରିବାକୁ ପଡ଼ିଲା। କ'ଣ ପାଇଁ ବୁଝିପାରିଲ ନା ନାହିଁ? ପିଲାମାନେ, ଆଜି ପାଇଁ ଏତିକି କଷିବା। କାଇଣ୍ଡଲି ଟିକେ ରିକ୍ୱେଷ୍ଟ କରିବି, ଏଠି ନଏଜ୍ ହେଉଛି, ତେଣୁ ଅଧିକ ପଢ଼େଇ ହେଉନି। ତ ଯେଉଁମାନେ ସବୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ, ଲାଇକ୍ କରିବ ଭିଡ଼ିଓକୁ। ଆଉ ମୁଁ ଏମିତି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆହୁରି ଅତି ଶୀଘ୍ର ତୁମମାନଙ୍କ ପାଇଁ ନେଇ ଆସିବି। So till then, best of luck.